ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1605, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଓଟେଟ୍ ପାଇଁ, ଓଟେଟ୍ ଆସିସାରିଛି, ଦେଢ଼ ମାସରେ ଏକ୍ଜାମ୍, ତ ଆମ ସହ ଯୋଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ 399 ପାଇପାରିବେ। ଆପଣଙ୍କର ଜେଟି ଯଦି ଚାହିଁବେ ଆପଣ ଓଟେଟ୍ ସହ ଜେଟି କିମ୍ବା ଓଟେଟ୍ ସହ SSD ର ସେବକ ସେବିକା, any one you can choose। ଠିକ୍ ଅଛି, ତ ଆପଣ ପାଇପାରିବେ। ଆମକୁ ହ୍ୱାଟ୍ସଆପ୍ କରିପାରିବେ, ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ପାଖରେ ଅଛି, ଅଦରୱାଇଜ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରିନେବେ। ପ୍ରଥମ ଅପଡେଟ୍ ଆମେ ଆରମ୍ଭ କରିବା। ବିଭିନ୍ନ ବିଭାଗର ଉପଦେଷ୍ଟାଙ୍କୁ ଦାୟିତ୍ୱମୁକ୍ତ କରିଛନ୍ତି ସରକାର। ଉପଦେଷ୍ଟାଙ୍କୁ ଦାୟିତ୍ୱମୁକ୍ତ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ପୂର୍ବ ସରକାର ସମୟରେ ନିଯୁକ୍ତ ହୋଇଥିବା ଉପଦେଷ୍ଟା ଦାୟିତ୍ୱମୁକ୍ତ ହୋଇଛନ୍ତି ବର୍ତ୍ତମାନ। ତ କାର୍ଯ୍ୟଦକ୍ଷତା ବୃଦ୍ଧିରେ ଉନ୍ନତି ପରିଲକ୍ଷିତ ହେଉନଥିବାରୁ ପଦକ୍ଷେପ ନିଆହେଇଛି। ଅର୍ଥାତ୍ ଓଭିଏସ୍ର ଯିଏ ଉପଦେଷ୍ଟା ଥିଲେ, ଯେଉଁମାନଙ୍କୁ ଯେଉଁ ସେକ୍ଟର ଉପଦେଷ୍ଟା ରଖାହେଇଥିଲା, ସମସ୍ତଙ୍କୁ ବର୍ତ୍ତମାନ କାର୍ଯ୍ୟାନ୍ତର କରାହେଇଛି। ଏବଂ ଓଟିଇଟି ନୋଟିଫିକେସନ୍ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପଣ ଦେଖିଛନ୍ତି ଅଲରେଡ଼ି, ଷ୍ଟିଲ୍ ଆଉ ଥରେ ଦେଖେଇଦେବାକୁ ଚାହିଁବି। 24/6/2024, ଅର୍ଥାତ୍ କମିଂ ମଣ୍ଡେରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଆପ୍ଲାଏ ଚାଲିବ 6/7 ପର୍ଯ୍ୟନ୍ତ, 5/7 ପର୍ଯ୍ୟନ୍ତ ଏବଂ 6/7 ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଆପଣ ୱେଟ୍ କରିବେନି ଲାଷ୍ଟ ଡେଟ୍ ଯାଏଁ, ସାଇଟ୍ ପ୍ରୋବ୍ଲେମ୍ ହେବ। ତେଣୁ ଆପଣଙ୍କୁ 2 ଦିନ 3 ଦିନ ଥାଇକି ଆପଣଙ୍କୁ ଆପ୍ଲାଏ କରିଦେବାକୁ ଅଛି। ଠିକ୍ ଅଛି। ଆଉ ଗୋଟେ କଥା, ଆପଣଙ୍କର ସେମ୍ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ହେବ ନା ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ହେବ, ଏଇଟା ଗାଇଡ଼ଲାଇନ୍ ଆସିଲେ ସ୍ପଷ୍ଟ ହେବ। କିନ୍ତୁ ହଁ, ଏଇଟା most probably near by district exam ହେବ। ନିୟର ବାଇ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ହେବ ଆପଣଙ୍କର। ଆପଣ କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ, ଆପଣ କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ଯାହା ଦେବେ ସେ ଅନୁସାରେ ଏକ୍ଜାମ୍ ଆପଣ ଫିକ୍ସ କରାଯିବ। ଆପଣ ପରମାନେଣ୍ଟ ଡିଷ୍ଟ୍ରିକ୍ଟ ଯାହା ଦେବେ ସେ ଅନୁସାରେ ଏକ୍ଜାମ୍ ଫିକ୍ସ କରାଯିବନି। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ରହିଛି 9/8, ଡେଟ୍ ଫିକ୍ସ ହେଇସାରିଛି, ଟାଇମ୍ ଫିକ୍ସ ହେଇସାରିଛି, paper one, paper two both। ଠିକ୍ ଅଛି। ଏବଂ ଯେଉଁମାନେ ଆଗରୁ ଓଟେଟ୍ କ୍ୱାଲିଫାଏ କରିଛନ୍ତି ପେପର ୱାନ୍ କିମ୍ବା ପେପର ଟୁ, ଓନ୍ଲି ପ୍ରାକ୍ଟିସ୍ ପାଇଁ ଆପଣ ଚାହିଁବେ ଦେଇପାରିବେ। ଅଦରୱାଇଜ୍ ଆପଣଙ୍କର କୌଣସି ଭ୍ୟାଲିଡ଼ିଟି ସରିବନି, କାହିଁକିନା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଓଟେଟ୍ ମଧ୍ୟ କରିଦିଆହେଇଛି। ଏବଂ ଆପଣ ଦେଖିବେ, Staff Selection Board, Department of Higher Education ପକ୍ଷରୁ ଆସିଥିବା ଚିଠି ଅନୁସାରେ ଯେଉଁମାନେ 19 ତାରିଖ ଦିନ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର କୋଶ୍ଚିନ୍ ଚ୍ୟାଲେଞ୍ଜ ହେଇଯାଇଥିଲା ଆପଣଙ୍କର। ଏବଂ ଆପଣଙ୍କର ପର୍ଟିକୁଲାର 25/6/2024ରେ ଆପଣଙ୍କୁ ଆପଣଙ୍କର ସିଲେକ୍ଟ ଲିଷ୍ଟ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ପଳାଇ ଆସିବ, ଯେଉଁଟାକି ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନେ ନିଜର ହଲ୍ ଟିକେଟ୍ ସେପାରେଟ୍ ଇସ୍ୟୁ ହେବା ଦରକାର ନାହିଁ। ଯେଉଁ ପୂର୍ବରୁ ହଲ୍ ଟିକେଟ୍ ଇସ୍ୟୁ ହେଇଛି ତାକୁ ନେଇକି ସେମାନେ ସ୍କିଲ୍ ଟେଷ୍ଟକୁ ଯାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଚେକ୍ କରନ୍ତୁ କେଉଁମାନେ ସିଲେକ୍ଟ ହେଇଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଆସିଥିବା ଚିଠି ଅନୁସାରେ ପୋଷ୍ଟପୋନ୍ କରାହେଇଛି। CISR UGC NET ଏକ୍ଜାମିନେସନକୁ ପୋଷ୍ଟପୋନ୍ କରାହେଇଛି, ଯେହେତୁ ବର୍ତ୍ତମାନ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଏନ୍ଟିଏରେ ଏକ୍ଜାମ୍ରେ, କାଳେ କୋଶ୍ଚିନ୍ ଲିକ୍ ହେଇଥିବ, କ'ଣ ହେଇଥିବ, କ'ଣ ନାହିଁ ଚାଲିଛି। ଏବଂ ତା ସହିତ ଆପଣ ଦେଖିବେ ଆପଣଙ୍କର release the score card of National Entrance Test, ଆପଣଙ୍କର residential education for students in high schools, ଆପଣଙ୍କର ଟାର୍ଗେଟେଡ୍ ଏରିଆସ୍। ତ ତା ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା ବର୍ତ୍ତମାନ ଇସ୍ୟୁ ହେଇସାରିଛି, ଆପଣ ଚେକ୍ କରିବେ। ଏବଂ ତା ସହିତ Central Board of Secondary Education ପକ୍ଷରୁ ଫାଇନାଲ୍ ଡେଟ୍ ସିଟ୍ ଆସିସାରିଛି। ଆପଣ ଦେଖିବେ, ଆପଣଙ୍କର ମଣ୍ଡେ 15 ଜୁଲାଇ ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଅଛି, ତା ପାଇଁ 15 ଜୁଲାଇରୁ କ୍ଲାସ୍ 10 ଆଣ୍ଡ କ୍ଲାସ୍ ଆପଣଙ୍କର 12th ପାଇଁ ଏଇଟା ଆପଣ ଚେକ୍ କରିନେବେ। ପୁରା ଆପଣଙ୍କର ଡେଟ୍ ସିଟ୍ ଆସିସାରିଛି, CBSE website ବି ଆଭେଲେବୁଲ୍ ଅଛି। ଏବଂ ତା ସହିତ ଆପଣ ଦେଖିବେ, INPR ପକ୍ଷରୁ ଆସିଥିବା ଗୋଟେ ଅପଡେଟ୍, ଯେଉଁଟାକି ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଉଛେ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଆସିଥିବା ସୂଚନା ଅନୁସାରେ ଦୈନିକ 2 ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ ଯେକୌଣସି ଲୋକ ନିଜର ଅଭିଯୋଗ ନିଶ୍ଚିତ ଭାବରେ ଦାଖଲ କରିପାରିବେ। ଭୁବନେଶ୍ୱରରେ ଥିବା ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ନୂଆ ସରକାର ଗଠନ ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ବିଭିନ୍ନ ସମୟରେ ଲୋକଙ୍କ ସହ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ବି ନିଜ ସମସ୍ୟା ସମ୍ବନ୍ଧରେ ଜଣାଇ ପାରିବେ। ଏବଂ ତା ସହିତ ଆପଣ ଦେଖିବେ, ଜୁନିୟର ଟିଚର ଯେଉଁ ଆସିସାରିଛି, ବର୍ତ୍ତମାନ ଫାଇନାଲ୍ ଭର୍ଡିକ୍ଟ ଆସିସାରିଛି। ତାପରେ କେମିତି ଆଗକୁ ପ୍ରୋସେସିଂ ହେବ, ଆପଣମାନେ ସମସ୍ତେ ଗ୍ୟାଦର ହେଇକି ଯାଇକି ନିଜକୁ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ଟ୍ୱିଟ୍ ବି କରିଛୁ, ଟ୍ୱିଟ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ, କେମିତି 20,000 ପଦବୀ ଶୀଘ୍ର ପୂରଣ ହେଇପାରିବ। ତାପରେ ପୂରଣ ହେଇସାରିଲା ପରେ ତ ନୂଆ ପଦବୀ ଆସିବ, ନହେଲେ ତ ଆସିପାରିବନି। ତେଣୁ ବର୍ତ୍ତମାନ କେମିତି ଏଇଟା ତ୍ୱରାନ୍ୱିତ ହେବ, ସେଥିପାଇଁ ଆପଣମାନେ ଚେଷ୍ଟାରତ ହେବାକୁ ପଡ଼ିବ। ଏବଂ ତା ସହିତ ଆପଣ ଦେଖିବା, Directorate of Teacher Education and SCERT Odisha ପକ୍ଷରୁ ପୁନର୍ବାର ପୁନର୍ବାର ଯାତ୍ରା ଆରମ୍ଭ ହୋଇଗଲା ଡିଏଲ୍ଏଡ୍ ଆଡ଼ମିସନ୍ 2024-26। ତ ତା ପାଇଁ ବର୍ତ୍ତମାନ ଟେଣ୍ଡର ହେଇଛି ଏବଂ ମୋତେ ଲାଗୁଛି NEP 2000 ଯେଉଁ 20 ରହିଛି, 2030 ପର୍ଯ୍ୟନ୍ତ ଯେହେତୁ ପରମିଟ୍ କରୁଛି ଡିଏଲ୍ଏଡ୍ ଆଡ଼ମିସନ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣଙ୍କର ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆମେ ତାଙ୍କୁ ହଠାତ୍ ଦୋଷ ଦେବା ଠିକ୍ ହେବନି। ଏଷ୍ଟିମେଟ୍ କରିକି ନେକ୍ସଟ ଇୟର୍ ଯଦି ବନ୍ଦ କରିଦେବେ, ବହୁତ ଭଲ କଥା। ଫିର୍ ବି ଦେଖିବା ନେକ୍ସଟ ଇୟର୍ କ'ଣ ହେଉଛି। ଏ ବର୍ଷ ତ ଆସିସାରିଛି, ବର୍ତ୍ତମାନ 24 ମସିହା ପାଇଁ ଡେଟ୍ ଅଫ୍ ଟେଣ୍ଡର୍ସ ଆସିସାରିଛି and last date of submission tender ରହିଛି 4/7 ଏବଂ ପ୍ରି ବିଡ୍ ମିଟିଂ ରହିଛି ଆପଣଙ୍କର 29/6। ତେଣୁ ଆଶା କରାଯାଏ ଏଇଟା ଆପଣଙ୍କର ଜୁଲାଇ, ମିଡ୍ ଅଫ୍ ଜୁଲାଇ ସୁଦ୍ଧା ଆପଣ ଏହାର ନୋଟିଫିକେସନ୍ ପାଇଯିବେ। ଏବଂ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ପକ୍ଷରୁ ଆପଣ ଦେଖିବେ, UGC NET exam ଯେଉଁ ହେଇଥିଲା, ଆପଣଙ୍କର କ୍ୟାନସେଲ୍ ହେଇଥିଲା, ତାର ଇନଭେଷ୍ଟିଗେସନ୍ ଆରମ୍ଭ ସରିଛି ଏବଂ ଆପଣଙ୍କର ଯାହା ଯାହା ଅଛି, ଆପଣଙ୍କର IPC ଧାରା ଅଛି ଅନୁସାରେ ସେମାନେ ଆପଣଙ୍କର ରୁଜୁ କରିଛନ୍ତି, ମାମଲା ରୁଜୁ କରିଛନ୍ତି। ଏବଂ ତା ସହିତ ଡାର୍କ ୱେବ୍ରେ ପ୍ରଶ୍ନପତ୍ର ପ୍ରଘଟ ମାନିଲେ ଶିକ୍ଷାମନ୍ତ୍ରୀ। ଆପଣ ମାମଲା ରୁଜୁ କରିଛି CBI, ଆପଣ ଦେଖିପାରୁଛନ୍ତି। ଏବଂ କଂଗ୍ରେସ କହିଛି ଭାଜପା ଏବଂ RSSଙ୍କ କବ୍ଜାରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଅଛି। ମଧ୍ୟାହ୍ନ ଭୋଜନ ତରକାରରେ ଝିଟିପିଟି ଏବଂ 20 ଛାତ୍ରଛାତ୍ରୀ ଏନେଇ ଅସୁସ୍ଥ ହୋଇଛନ୍ତି। ଜାଲ ସାର୍ଟିଫିକେଟରେ ଚାକିରି କରିଥିବା ଶିକ୍ଷକ ଗିରଫ ହୋଇଛନ୍ତି। ଛାତ୍ରଙ୍କୁ ମାଡ଼ ଅଭିଯୋଗରେ ପୂର୍ବରୁ ନିଲମ୍ବିତ ହୋଇଥିଲେ, ବର୍ତ୍ତମାନ ଗିରଫ ହୋଇଛନ୍ତି କମଳ ଲୋଚନ ପଟେଲ। ତ ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକତା କରୁଥିବା ଶିକ୍ଷକ ବହୁତ ଅଛନ୍ତି। ବାସ୍ତବରେ ଭେରିଫିକେସନ୍ ଠିକ୍ ଭାବେ ହେଉନାହିଁ, ଯେଉଁଥିପାଇଁ ସବୁ ଧରା ପଡ଼ୁନାହିଁ। ଏଥିପାଇଁ ଉତ୍ତରଦାୟୀ ଯଦି କରାଯାଆନ୍ତା, କରାଯାଇଥିଲା ମଝିରେ, କିନ୍ତୁ ତାକୁ କ୍ୟାରି ଆଉଟ୍ କରାଗଲାନି। ନିଶ୍ଚିତ ଭାବରେ କରାଯିବା ଦରକାର, କରାଗଲେ ହିଁ ଏମାନେ ବାହାରିବେ। ଏବଂ ନାଲି ଫିତା ତଳେ ଶିକ୍ଷକ ବଦଳି ଫାଇଲ୍ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। 9 ମାସ 10 ମାସ ହେଇଗଲା, ଶିକ୍ଷକ ବଦଳି ପ୍ରକ୍ରିୟା କମ୍ପ୍ଲିଟ୍ ହେଇପାରୁନି। ନୀତିଶ ସରକାରଙ୍କୁ ହାଇକୋର୍ଟ ଝଟକା, ସଂରକ୍ଷଣ କୋଟା ବୃଦ୍ଧି ରଦ୍ଦ। ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, 65%କୁ ସଂରକ୍ଷଣ ବୃଦ୍ଧି ହେଇଥିଲା, ଏଇଟା ରଦ୍ଦ ହେଇଛି। ଶିକ୍ଷାବର୍ଷ ଉପରେ ଭାରି ପଡ଼ିଛି ଆପଣଙ୍କର ଖରା କୋପ। ବଢ଼ୁଛି ଛୁଟି ଏବଂ କମୁଛି ଶିକ୍ଷା ଦିବସ। ଛୁଟି ତ ବଢ଼ୁନି, ଛୁଟି ତ ବର୍ତ୍ତମାନ ସ୍କୁଲ ଚାଲିଛି, ଛୁଟି ବଢ଼ିଲା କେଉଁଠି? ତ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଲେଖୁଛନ୍ତି, ସେମାନେ ଟିକେ ଏଇଟା ଚିନ୍ତା କରି ଲେଖନ୍ତୁ। କାର୍ଯ୍ୟ ଦିବସ କମୁନି, ସ୍କୁଲ ଚାଲିଛି ବର୍ତ୍ତମାନ, ଠିକ୍ ଅଛି, ମର୍ଣ୍ଣିଂ ହେଉ ପଛେ ଚାଲିଛି ସ୍କୁଲ। ଏବଂ ଅଙ୍ଗନବାଡ଼ି ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆହେଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସମୀକ୍ଷା ବୈଠକ ଆପଣ ଦେଖିପାରିବେ। ଏବଂ ଛତୁଆ ନିୟମିତ ଗୁଣବତ୍ତା, ସେଇଟା ଅଲଗା କଥା, କିନ୍ତୁ ଯାହା ଡିକ୍ଲାର କରିଥିଲେ ଆପଣ 12,000 ଟଙ୍କା ଆପଣ ଦରମା ଦେବେ, ତାହା ଶୀଘ୍ର ଲାଗୁ କରନ୍ତୁ ଆପଣ। ଏବଂ ବନ୍ଧା ହେଲେ ନକଲି ଶିକ୍ଷକ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ତା ସହିତ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର, ପ୍ରଥମରୁ ଦଶମ 62,000 ଶିକ୍ଷକ ନୁହେଁ, 1.5 ଲକ୍ଷ ଶିକ୍ଷକ ପଦବୀ ଖାଲି, ଯେଉଁଟାକି ଶିକ୍ଷକ ସଂଘମାନେ କହୁଛନ୍ତି। ଏବଂ ତାର ହିସାବ ମୁଁ ଆପଣଙ୍କୁ ମର୍ଣ୍ଣିଂ ଭିଡ଼ିଓ ଦେଇସାରିଛି, ଆପଣ ଦେଖିସାରିଛନ୍ତି। ଏବଂ ନିଶ୍ଚିତ ଭାବରେ 62,000 ଆପଣଙ୍କୁ ଯେତିକି ସରକାର ମାନୁଛନ୍ତି, ତାଙ୍କ ପାଖରେ ଡାଟା ଅଛି, ସେତିକି ଯଦି ପୂରଣ କରିପାରନ୍ତେ ଆଗାମୀ 5 ବର୍ଷ ଭିତରେ, ତାହେଲେ ନିଶ୍ଚିତ ଭାବରେ ତାହା ବି ସଫିସିଏଣ୍ଟ ହୁଅନ୍ତା। ନାହିଁ ବିଦ୍ୟାଳୟର ନିଜସ୍ୱ ଗୃହ, ପଞ୍ଚାୟତ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ତା ସହିତ ଫିଜିକ୍ସରେ 85, କେମିଷ୍ଟ୍ରିରେ 5, ଗିରଫ ନିଟ୍ ଛାତ୍ରଙ୍କର ସ୍କୋର କାର୍ଡ଼ ଆପଣ ଦେଖିପାରିବେ। ତ ଅଦ୍ଭୁତ କଥା, ତାମାନେ ଫିଜିକ୍ସରେ ଆପଣଙ୍କର କୋଶ୍ଚିନ୍ ମାନେ ସଲ୍ୟୁସନ୍ ମିଳିଯାଇଛି, କିନ୍ତୁ କେମିଷ୍ଟ୍ରିରେ ମିଳିପାରିନି ନିଟ୍ରେ। ତ ଯେଉଁଥିପାଇଁ କି ଏଭଳିଆ ସ୍କୋର, ପରସେଣ୍ଟାଇଲ୍ ସ୍କୋର ତାଙ୍କର ରହିଛି। ଏବଂ ନିଟ୍ ମାମଲାରେ ବିହାର ଉପମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ, ଅଭିଯୁକ୍ତ ପାଇଁ ରୁମ୍ ବୁକ୍ କରିଥିଲେ ତେଜସ୍ୱୀଙ୍କର PS। ଏବଂ ଆପଣ ଦେଖୁଛନ୍ତି, ଆଜି ରାଜ୍ୟର ସବୁ ସ୍କୁଲ ସକାଳୁଆ ଅଛି ଏବଂ ଆପଣଙ୍କର କାଲି ମଧ୍ୟ ସକାଳୁଆ ରହିବ, କିନ୍ତୁ କାଲି ଆପଣଙ୍କର 6:30ରୁ 12:30 ଯେମିତି ଆଜ୍ ୟୁଜୁଆଲ୍ ଟାଇମ୍ ଥିଲା ସେମିତି ଚାଲିବ। ଏବଂ ଆପଣ ଦେଖିବେ, ସାମ୍ସରେ ସାମିଲ ହେଲା ଲ ନାମଲେଖା ପ୍ରକ୍ରିୟା, 24ରୁ ଆବେଦନ, ଜୁଲାଇ 11 ଶେଷ। ମୁଁ ଗତକାଲି ଆପଣଙ୍କୁ ତାର ଅଫିସିଆଲ ଚିଠି ଦେଖେଇଥିଲି, ଆପଣ ଦେଖିଥିଲେ। ଏବଂ ଜୁଲାଇ 22ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା CBSEରେ ବି ଆସିସାରିଛି, BSEରେ ବି ଆସିସାରିଛି। ଏବଂ ଡିଜିଟାଲ ପ୍ଲାଟଫର୍ମ ମିଳିବ ସବୁ ସୁବିଧା, ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀଙ୍କର ସମୀକ୍ଷା କରିଛନ୍ତି ଏନେଇ। ଏବଂ ଗ୍ରାମାଞ୍ଚଳ ସୁଦୃଢ଼, ମୋବାଇଲ ନେଟୱାର୍କ, ଇଣ୍ଟରନେଟ୍ ଏବଂ ଇ ଗ୍ରିଭାନ୍ସ ମାଧ୍ୟମରେ ଉତ୍କୃଷ୍ଟ ସେବା ମିଳିପାରିବ। ଏବଂ ତା ସହ ଆପଣ ଦେଖିବେ, ବିଜେବି କଲେଜରେ ବେସୁରା ସଙ୍ଗୀତ ବିଭାଗ। ବେସୁରା ଏଥିପାଇଁ କୁହାହେଉଛି, ସଙ୍ଗୀତ ଶିକ୍ଷାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି, ସିଟ୍ ବଢ଼ୁନି, ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଦ୍ୟାର୍ଥୀ, ଅଧ୍ୟାପକ ବି ନିଯୁକ୍ତି ହେଉନାହାନ୍ତି ଠିକ୍ ଭାବରେ, ଯେଉଁଠିକି ଅନିୟମିତତା ଦେଖାଯାଉଛି। ତ ସେଥିପାଇଁ କୁହାହେଉଛି ବେସୁରା ସଙ୍ଗୀତ ବିଭାଗ। ଏବଂ ତା ସହିତ ଆପଣ ଦେଖିବେ, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି, ଅବସର ପୂର୍ବରୁ ଜେଲ୍ ଗଲେ ଶିକ୍ଷକ, ଯାହା ଆମେ ଦେଖୁଥିଲେ, ଏବଂ ପୋଲିସ ଗିରଫ କରିଛି। ଏବଂ ଆପଣ ଦେଖିବେ, NOCR ନକଲି ଯୁକ୍ତ 2 ପାସ୍, NIOSର ନକଲି ଯୁକ୍ତ 2 ପାସ୍ ସାର୍ଟିଫିକେଟ୍ ବହୁତ ଜଣଙ୍କର ପାଖରେ ଏମିତି ଅଛି, ଯିଏକି +2 ବିଲୋ 50% ରଖିଛନ୍ତି, ସେମାନେ ବି ଚାକିରି କରୁଛନ୍ତି। ବିଲୋ 45% ବି ଚାକିରି କରୁଛନ୍ତି। ଗ୍ରାଜୁଏସନ୍ ଇନ୍ ସର୍ଭିସ୍ ଥାଇକି ରେଗୁଲାର କରୁଛନ୍ତି, ବିଏଡ଼୍ ଇନ୍ ସର୍ଭିସ୍ ଥାଇ ରେଗୁଲାର କରୁଛନ୍ତି। ବହୁତ ଶିକ୍ଷକ ଏମିତି ଅଛନ୍ତି। ବାସ୍ତବିକ ଜଣେ ବିଓ ଯିଏକି ଏଇଟା ବିନା ପଲିଟିକାଲ ପ୍ରେସରରେ, ବିନା କୌଣସି ଅଫିସିଆଲଙ୍କ ପ୍ରେସରରେ ଏଟାକୁ କରିପାରିବେ, ତାହେଲେ ଭଲ ହୁଅନ୍ତା। ନିଟ୍ ପୁନଃ ପରୀକ୍ଷା ଲାଗି ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି ଏବଂ ଆପଣ ଦେଖିବେ ରହିଛି ଏଇଟା ଆପଣଙ୍କର କେମିତି ଭାବେ ପିଲାମାନେ ସାନି ପରୀକ୍ଷା ଦେବେ, ଯେଉଁମାନେ ଗ୍ରେସ୍ ମାର୍କ ଦିଆଯାଇଥିଲା ସେଇମାନଙ୍କ ପାଇଁ। ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି, ରହିଛି କେନ୍ଦ୍ରାପଡ଼ା ଅଞ୍ଚଳରେ। ଏବଂ ଛାତ୍ରଛାତ୍ରୀଙ୍କୁ ଅନ୍ୱେଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ଅନୁସୂଚିତ ଜାତି, ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ପଛୁଆ କଲ୍ୟାଣ ବିଭାଗର କାର୍ଯ୍ୟ ସମୀକ୍ଷା କରାଯାଇଛି। ଏବଂ ତା ସହିତ ଏଇଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ ଏବଂ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।